ଫ୍ରେଣ୍ଡସ୍, ଉଲ୍ଲାସ ଭାଇର ଆରମ୍ଭ ହେଇଗଲା ଆମର। ବଳରାମ ଭାଇ, ଉଲ୍ଲାସ ଭାଇ ଆମର ଗୋଟିଏ ଟୋକା ଭାଇ। ଶୀତ ଆରମ୍ଭ ହେଲା ମାନେ ତାର ଏମିତି ଧୁନି ପଏଣ୍ଟ ଆରମ୍ଭ ହବ। ଭାଇ, ଜୟ ଜଗନ୍ନାଥ।
ଦ୍ୱିତୀୟ ଦୈତାରୀ ପଣ୍ଡା ଆଉ।
ଦୈତାରୀ ପଣ୍ଡାର ପୁଅ ବା।
ବାସ୍, ଦ୍ୱିତୀୟ ଦୈତାରୀ ପଣ୍ଡା ଆଉ।
ଭାଇ, କଣ ତମକୁ ଏତେ ଶୀତ ହେଇଗଲା? ଜଣକୁ ବୁଝେଇଲେ, ପୁଣି ଆପଣ କଣ କି ବୁଝଉଥିଲେ, ସେ ଭିଡିଓ ଯୋଉମାନେ ଦେଖିଥିବେ ଜାଣିଥିବେ, ଭାଇରାଲ ହେଇଛି ନନାଙ୍କର ଭିଡିଓ। ନନା ତାକୁ ପୋଲାଇଟଲି କହୁଥିଲେ, ପ୍ରଥମେ ବହୁତ ବୁଝେଇଲେ, ତାପରେ ସେ ବିରକ୍ତି କଲା ପରେ କହିଲେ, ଖାଲି ଏଠି ପଢନ୍ତୁ କଣ ଲେଖା ହେଇଛି, ଆପଣ ଯାଉନାହାନ୍ତି। କହିଲା ପରେ ବି ଶୁଣୁନାହାନ୍ତି। ନନା ତାକୁ ଅତି ନମ୍ର ଭାବରେ କହୁଛନ୍ତି, କିନ୍ତୁ ସେ ରେକର୍ଡିଂ ମୁଁ ଗୋଟେ ପକେଟ ରଖିକି ସେ ସେମିତିଆ କରୁଛନ୍ତି। ତ ଚିନ୍ତା କର, ଜଣେ ଜଣେ ଏତେ ମିନ୍ ମାଇଣ୍ଡେଡ ମଧ୍ୟ ଥାଆନ୍ତି। ଜଣଙ୍କର ଅଜଣାତରେ ନ କହିକି ଭିଡିଓ ସୁଟ୍ କରିବା କେତେ ଦୂର ଯୁକ୍ତିଯୁକ୍ତ କଥା?
ସେ ପୁଣି ଗୋଟେ ମିଡିଆ ଲାଇନର ଲୋକ କହୁଥିଲେ ମୁଁ ମିଡିଆ ଲୋକ ବୋଲି।
ମୁନା ଭାଇ, କଣ ଚାଲିଛି? କଣ ସ୍କୁଟି କାହିଁକି ଏମିତି ଷ୍ଟାର୍ଟ କରୁଛ ରାତି ଅଧରେ?
ଏ ସ୍କୁଟି ମାନେ ମୁଁ ଷ୍ଟାର୍ଟ ମାରୁଛି, କଟକ ପୀର ବଜାର ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଆସୁଛି।
ଏ ଭାଇ, ତମ ସ୍କୁଟି ବି ଷ୍ଟାର୍ଟ ହଉନି, କଣ ଖବର କଣ?
ନା, ଯେମିତି ହଉ ଷ୍ଟାର୍ଟ କରିକି ମତେ ଏବେଠୁ ଯିବାକୁ ପଡିବ ନା ଆଉ।
ଏବେଠୁ କାହିଁକି ଯିବ?
ଏବେଠୁ ଏଇଥିପାଇଁ ଯିବି ଯେ ଟିକେଟ ମିଳିବନି, ତେଣୁ ମୁଁ ଏବେଠୁ ଯାଇକି ସ୍କୁଟିରେ ଟିକେଟଟାକୁ ସଂଗ୍ରହ କରିନେବି, ବୁଝିଲ କି?
ନଭେମ୍ବର 28 ତାରିଖ।
ନଭେମ୍ବର 28 ତାରିଖ।
4 ଦିନ ଆମେ ଯିବା।
4 ଦିନ ପାଇଁ ଆମେ ଯିବା ତ।
ଠିକ ଅଛି, ତ ନିହାତି 4 ଦିନ ପାଇଁ ମଜାମସ୍ତି ହବ କି ନାଇଁ?
ମଜା ମସ୍ତି ମାନେ କଟକ।
କଟକ। କଟକର ପ୍ରଥମ କ୍ୟାମ୍ପ ଭାଇ।
ହଁ।
କଟକ ଜିଲ୍ଲାର ପ୍ରଥମ କ୍ୟାମ୍ପ।
ହଁ।
ଆଉ କଟକ ବାସୀ, କଟକ ଯାତ୍ରା ପ୍ରେମୀ ସମସ୍ତେ କାଫି ଏକ୍ସାଇଟେଡ।
ଏକ୍ସାଇଟେଡ ମାନେ ତୁ ବୋଧେ ମୋ ଭାଗ୍ୟରେ ନା, ସେଇ ତ ଗୋଟାଏ ଆଉ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ନାଟକର ତମର ଗୋଟେ ବଢିଆ ହୃଦୟସ୍ପର୍ଶୀ ଗୋଟେ ସଂଳାପ ଅଛି।
ହଁ।
ଦୈତାରୀ ନନାକୁ ତମେ ଯେତେବେଳେ କୁହ, କଳାକାର ମଞ୍ଚ ଉପରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ମଧ୍ୟ ଅଭିନୟ କରନ୍ତି। କାରଣ ନାଟକ ମୁଁ ବହୁତ ଥର ଦେଖିଲିଣି, ମତେ ବହୁତ ଭଲ ଲାଗୁଛି ତମର ଏଇ ଡାଇଲଗଟି। ତ ସ୍ପେସିଫିକ ସେଇ ଡାଇଲଗର ଟିକେ ଝଲକ ଆମେ ଏଇ ବ୍ଲଗ୍ସରେ ଦେଖିବା।
ଯିଏ ନିଜ ପୁଅର ନୁହେଁ ସିଏ ବାପ ନୁହେଁ, ରାକ୍ଷସ। ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହେବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟେ ଜଙ୍ଗଲି ଭାଲୁ। ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରି। ଭାବିଥିଲି ସବୁ କଳାକାର ଗୁଡ଼ାକ ହୃଦୟବାନ, ସେମାନଙ୍କର ମଣିଷ ଭଳିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲେ ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ ଛି ଛି ଛି।
ବାহ, ବଢିଆ, ଚମତ୍କାର ଜଣେ।
ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ ଚାଲ, ଏ ମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ ଚାଲ।
ଏ ତମ ଏ କଣ କହିଲୁ ବେ? ମୋ ମଣିଷ ବେ, ମୋ ମଣିଷ।
ଯିଏ ନିଜ ପୁଅର ନୁହେଁ ସିଏ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟେ ଜଙ୍ଗଲି ଭାଲୁ।
ଛୋଟ ଲୋକ, ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ, ମୁଁ ତୋତେ ଦୟା ଦେଖାଣି ଇଟା ଭାଟିରେ ଚାକିରି ଦେଲି ଶଳା ମୋ।
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡ଼ାକ ହୃଦୟବାନ, ସେମାନଙ୍କର ମଣିଷ ଭଳିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲେ ବୋଉଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ ଛି।
ବାহ, ବଢ଼ିଆ, ଚମତ୍କାର। ଜଣେ ହାସ୍ୟ ଅଭିନେତା ଟ୍ରାଜେଡି ଆକ୍ଟିଂ କରିବା ବହୁତ କଷ୍ଟ, ବହୁତ କାଠିକର ପାଠ। ଯାହା ବି ହଉ, ସେ ଟିକେ ଝଲକ ତାର ଆୱାଜ ଆମେ ଦେଖିବାକୁ ପାଇଲୁ ଏଇ ଦୃଶ୍ୟରେ, ବହୁତ ଭଲ ଲାଗିଲା। ଆଉ ନିହାତି ଭାବେ ସେଇ କ୍ୟାମ୍ପ ପାଇଁ ଅନେକ ସାରା ଶୁଭେଚ୍ଛା, ଶୁଭକାମନା। କଟକ, ନଭେମ୍ବର 28ରୁ ଡିସେମ୍ବର 1 ତାରିଖ।
1 ତାରିଖ।
ପୀର ବଜାର, ଜଗତପୁର ପାଖ।
ହଁ।
4 ଦିନ ପାଇଁ।
ମୁଁ ବା ସ୍କୁଟି ଷ୍ଟାର୍ଟ କଲିନି।
ଠିକ ଅଛି।
ମୋର ଷ୍ଟାର୍ଟ ହେଇଗଲାଣି।
ତ ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ହଁ।
ଯଦି ମିଡିଆ ଏମିତି କରିପାରୁଛି, ଆଉ ତାହେଲେ ଆମେ କଣ କହିବା?
ତାପରେ ବି କଥା ଅଡିଏନ୍ସ କିଛି ବୁଝୁନାହାନ୍ତି, ଭିଡିଓ ଭିତରେ କଣ ଅଛି। ଯୋଉ ଥମ୍ବନେଲରେ ସେ ଯୋଉ ଦେଇ ଦଉଛନ୍ତି, ଟ୍ୟାଗଲାଇନ ଯୋଉ ଦେଇ ଦଉଛନ୍ତି, ସେଇଥିରେ ବି ଭାଇରାଲ ହେଇଯାଉଛନ୍ତି। ଆମେ ସମସ୍ତେ ମାନେ ସେ ବି ଗୋଟେ ଚିହ୍ନା ପାଇଁ ସେ ଏମିତି କରିବା ଦ୍ୱାରା ଜଣେ ଜଣେ ଦେଖିବା ପୂର୍ବରୁ, ମାନେ ଭିଡିଓ ଭିତରେ ଦେଖିବା ପୂର୍ବରୁ, ତା ପୂର୍ବରୁ ଜଜମେଣ୍ଟ କରିଦଉଛନ୍ତି। ଏମିତି ଯଦି ଆସିକି କରିବେ, ସେ କିଛି ଖରାପ କଥା କହିନାହାନ୍ତି। ବହୁତ ଗ୍ୟାଦରିଂ ହେଇଗଲା ବେଳକୁ ପାଟି ହୋ ହଲ୍ଲା କରନ୍ତି, ସେପଟେ ସିନ୍ ଉପରକୁ ଫୋକସ କରି ରହିଥିବେ ନା କି ନନା ସାଙ୍ଗେ ସାଙ୍ଗେ ସିନ୍ରୁ ଆସିଛନ୍ତି। ମୁଁ ସେ ଭିଡିଓ ବି ଦେଖୁଥିଲି, କିଛି ନାହିଁ, ସେ କହୁଛନ୍ତି କି ଯାଆନ୍ତୁ, ତିନି ଥର ପରେ ନନା ହଁ।
ଆପଣ ବୋଲି କହିଛନ୍ତି? ଆପଣ ବୋଲି? ତମେ ବି ଶବ୍ଦ ବି ଦେଇନାହାନ୍ତି।
ତିନି ଥର ପରେ ନନା କହିଲେ ନା ତାଙ୍କୁ ତିନି ଥର ପରେ।
ସେ ଦୁଇଥର ନନା ତାଙ୍କୁ ପୋଲାଇଟଲି ବିଦା କଲେ। ଇଏ ତୃତୀୟ ଥର ନିଜେ ଗୋଟେ ପ୍ରି ପ୍ଲାନ୍ କରି କ୍ୟାମେରା ଅନ୍ କରି ନନାଙ୍କ ପାଖକୁ ଆସିକି ଏସବୁ କାମ କଲେ। ଆଉ ଯିଏ କରିଛନ୍ତି, ମୁଁ ତାଙ୍କ ଫେସ୍ ମନେ ରଖିଛି, ତାଙ୍କୁ ଚିହ୍ନିଛି ମୁଁ। ମାନେ ଚିହ୍ନିଛି ମତଲବ ସତରେ ସେ ଗୀତାଞ୍ଜଳି ନ୍ୟୁଜର ଲୋକ।
ଗୀତାଞ୍ଜଳି ନ୍ୟୁଜର ଲୋକ।
ହଁ, ସେ କହୁଥିଲେ ବାଇଟ୍ସ ପାଇଁ, ଆମେ ମନା କଲେ ବୋଲି ତାଙ୍କର ଗୋଟେ ରାଗ ରହିଗଲା।
ସେ ଗୀତାଞ୍ଜଳି ନ୍ୟୁଜରେ ହିଁ ପଡିଛି।
ହଁ, ଆସିବା ସେଇ ଲୋକ ଆସିଥିଲେ ବାଇଟ୍ସ ନେବା ପାଇଁ। ଆମେ ଯଦି ବାଇଟ୍ସ ଦେଇଥାନ୍ତେ, ସେ ସବୁ ଆମର ପଜିଟିଭ ପୁରା ପକେଇଥାନ୍ତେ। ନନା ଯେତେବେଳେ ବ୍ୟସ୍ତ ହେଇକି ମନା କରିଦେଲେ, ସେଥିପାଇଁ ସେ ଏମିତି କରିଦେଲେ ଆଉ।
ଆକ୍ଚୁଆଲି ନାଟକ ଭିତରେ କଳାକାର ଆସନ୍ତି, ଡ୍ରେସ୍ ଖୋଲିକି ଟିକେ ବସନ୍ତି, ରିଲାକ୍ସ ଫ୍ୟାନ୍ ତଳେ ବସନ୍ତି। ତାପରେ ଏତେ ଲାଇଟ୍ ପାୱାର ପଡ଼େ ନା, ତ ଲାଇଟ୍ ଫେସ୍ କରିକି ଗ୍ରୀନ୍ ରୁମ୍କୁ ଆସନ୍ତି, ତ କେତେ କଷ୍ଟ ହୁଏ କଳାକାର ହିଁ ଜାଣିଛନ୍ତି। ଯେଉଁମାନେ କଳାକାରକୁ ଅତି ପାଖରୁ ଦେଖିଛନ୍ତି, ସେମାନେ ଜାଣନ୍ତି ପ୍ରକୃତରେ କଳାକାର ଜୀବନର କଷ୍ଟ କେତେ।
ନିଶ୍ଚିନ୍ତ।
ମାନୁଛୁ ସମସ୍ତେ ପାରିଶ୍ରମିକ ନିଅନ୍ତି, ଠିକ ଅଛି, କିନ୍ତୁ ତାପରେ ବି ରେଷ୍ଟ ଦରକାର କି ନା ଟିକେ?
ନିଶ୍ଚିନ୍ତ। ଆମେ ଗୋଟେ ସିନ୍ ଆସିଥିବୁ, ଗୋଟେ ଡ୍ରେସ୍ ଚେଞ୍ଜ କରିବୁ, ଆଉ ଗୋଟେ ଡ୍ରେସ୍ ପିନ୍ଧିବୁ।
ଫ୍ୟାନରେ ବସିବା।
ସେ ସିନ୍ ପାଇଁ କଣ ଜିନିଷ ଆମର ଦରକାର ଥିବ ହାତରେ ନବା ପାଇଁ, ତାକୁ ପୁଣି ନବୁ। ସେ ସବୁ ପ୍ଲାନିଂ କଲା ଭିତରେ ଏମାନେ ଆସିକି ଆମକୁ ଏମିତି ବି କରିଦିଅନ୍ତି।
ସେଇ ଜିନିଷଟା ଟିକେ ଦୁଃଖ ଲାଗେ। ଆଉ କଳାକାରଙ୍କର ସେଇ ଜିନିଷଟା ଟିକେ ଦୁଃଖ ଲାଗେ। ଆମ ପ୍ରତି ଭଲ ପାଇବା ସମସ୍ତଙ୍କର ଅଛି ବୋଲି ସେ ଭଲ କମେଣ୍ଟସ୍ ମଧ୍ୟ ଦେଇଛନ୍ତି। ନିହାତି ସେ କମେଣ୍ଟସ୍ ପଢ଼ି ମୋତେ ବହୁତ ଖୁସି ଲାଗିଲା। ମାନେ ଗୋଟେ କମେଣ୍ଟ ବି ତାଙ୍କ ଫରରେ ନାହିଁ, ସବୁ କମେଣ୍ଟ ନନାଙ୍କ ଫରରେ ଅଛି।
ନା।
ଯାହା ବି ହଉ, ଏମିତି ଯଦି କେହି କରୁଛନ୍ତି ତ କରନ୍ତୁନି। ଆମେ ସମସ୍ତଙ୍କୁ ସମ୍ମାନ ଜଣାଉଛୁ। ନାଟକ ସରିଲା ପରେ ମଧ୍ୟ ଆସନ୍ତୁ ଫଟୋ ଉଠେଇବା ପାଇଁ, ଆମର କଥାବାର୍ତ୍ତା ପାଇଁ। ନିହାତି ଆପଣମାନଙ୍କ ପାଇଁ ହିଁ ମଞ୍ଚ।
ନାଟକ ସରିଲା ପରେ ଲୋକ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଅଧଘଣ୍ଟା ଘଣ୍ଟେ ସମୟ ଦଉ।
ନିହାତି।
ବହୁତ ଲୋକ ହେଇଯାନ୍ତି ଦିନେ ଦିନେ, ସମସ୍ତଙ୍କ ଫଟୋ ଉଠଉ। ଆପଣମାନେ ଆସୁଛନ୍ତି, ଆମ ମାନ ମାନେ ଆମେ ଆପଣମାନଙ୍କ ଆମ ପାଇଁ ଅକ୍ସିଜେନ ସଦୃଶ ଯାତ୍ରାରେ।
ଆଉ?
ତ ଆପଣ ନ ଆସିଲେ ଆମକୁ କଣ ଭଲ ଲାଗିବ? ଆପଣ ଆସିଲେ, ଆମ ପାଖରେ ଠିଆ ହେଲେ, ଆମକୁ ପଦେ କହିଦେଲେ ଆମ ପେଟ ପୁରିଯାଏ। ତା ମାନେ ନୁହଁ ଯେ ଆପଣ ଯଦି ଆମେ ଆପଣଙ୍କ ଯୋଉ ଲୋକ ଅଛନ୍ତି ଆଜ୍ଞା, ମୁଁ ପୁରା ଏଇଟା ସତ କଥା କହୁଛି, କିଛି କିଛି ଏମିତି ବି ଦର୍ଶକ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ମଦ୍ୟପାନ କରିକି ଏଠିକି ଆସୁଛନ୍ତି। ଆମର ଏଠି ଯୋଉ ଲେଡିଜ ଏଠି ଅଛନ୍ତି, ତାଙ୍କୁ କହୁଛନ୍ତି ତାଙ୍କୁ ଡାକ ଟିକେ, ଏକଥା ବି କହୁଛନ୍ତି। ଆମେ ଡାକିଲୁ, ଫଟୋ ଉଠେଇଲେ, ଯଦି କୌଣସି କାରଣରୁ ସେ ବ୍ୟସ୍ତ ଅଛନ୍ତି, ମନା କରିଦେଲେ, ଇଏ କପଡ଼ା ସେପଟେ ଆମକୁ ଶୋଧିକି ଯାଉଛନ୍ତି, ଆମ ଫ୍ରଣ୍ଟରେ ଖରାପ ଭାଷା କହିକି ବି ଯାଉଛନ୍ତି। ଏଇଟା କଷ୍ଟ ଲାଗେ। ଆପଣ ଆମକୁ ଭଲ ପାଇକି ଆମ ପାଖକୁ ଆସୁଛନ୍ତି, ଆମକୁ ଖରାପ ଭାଷା କହି ଆମ ପାଖକୁ ଯାଉଛନ୍ତି।
ମାନେ ଏଇ ଜିନିଷ କିଛି ସ୍ୱଳ୍ପ
କିଛି ସ୍ୱଳ୍ପ, ମାନେ ହଜାରରେ ଯୋଉ 3000 ଲୋକ ଭିତରେ ଚାରିଟା ଲୋକ ସେମିତିଆ।
ବାସ୍, ସମସ୍ତେ ଯଦିଓ ବି ଜଣେ ଜଣେ ଅଛନ୍ତି ଏତେ ହମ୍ବଲ ପର୍ସନ, ଯଦି କୌଣସି ଡ୍ରିଙ୍କସ୍ କରିଥାନ୍ତେ ସେ ଜମା ଆସିବେନି।
ଆସିବେନି।
ଆସିଲେ ଭାରି ଆଭଏଡ କରିବେ ନା, ଆଜି ଟିକେ କହିଦିଅନ୍ତୁ।
କହିଦିଅନ୍ତୁ।
ଆଉ କ୍ଷମା ଚାହୁଁଛି ଭାଇ, ଟିକେ ଡ୍ରିଙ୍କସ୍ କରୁଛୁ। ଅବଶ୍ୟ ଶୁଣ, ସମସ୍ତେ ଏଇ ନିଅନ୍ତି
ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସୁଛନ୍ତି ଲୋକ ଏଠିକି, ତ କିଏ ଡ୍ରିଙ୍କସ୍ କରି ଆସିଲା ଏଇଟା ପର୍ସନାଲ କଥା, ଆମେ ସେଟାକୁ କହୁନୁ। ଆଉ ଆମକୁ ଅପମାନ କରିବାଟା, ଆମେ ଆପଣଙ୍କ ଏରିଆକୁ ଆସିଛୁ ବୋଲି ଆପଣଙ୍କୁ କିଛି କହିପାରିବୁନି, ଆପଣ ଆମକୁ ଖରାପ ଭାଷା କହିଦେଇକି ପଳେଇବେ, ତା ମାନେ ନୁହଁ ଯେ ଆମେ ଆମର ପୁଣି ସମ୍ମାନ ଅଛି ନା ନାଇଁ? ଆଉ ଆମକୁ ଖରାପ ଭାଷାଟା ଆପଣ କହିଲେ କଷ୍ଟ ଲାଗିବନି? ଯାହାକୁ ନାହିଁ ତା ମା ଭଉଣୀ ନାନୀ ଶୋଧିକି କହିଲେ କାହାକୁ କଷ୍ଟ ଲାଗେନି, କିନ୍ତୁ ଆମେ ସବୁ ଶୁଣୁ, ଜାଣୁ ଆଉ ନୀରବ ରହୁ। କିଛି ସମୟରେ ଆମ ସମ୍ମାନ, କିଛି ସମୟ ଅନୁଷ୍ଠାନ ସମ୍ମାନ, କିଛି ସମୟ କଣ ଆପଣଙ୍କ ସହିତ ବଢିବୁ, ସେ ଡ୍ରିଙ୍କସ୍ କରିଛନ୍ତି, ଏଇ ଚିନ୍ତାଧାରା ରହିଯାଉ। ତ
ଯାହା ବି ହଉ, ଆପଣମାନେ ଆମର ଏ କଥାକୁ ଟିକେ ହୃଦୟଙ୍ଗମ କରିବେ, ଯଦିଓ ଦେଖୁଛନ୍ତି। ଆଉ ଭବିଷ୍ୟତରେ ସବୁ ଯାତ୍ରା ଅନୁଷ୍ଠାନକୁ ଭଲ ପାଇବା ଦିଅନ୍ତୁ, ସବୁ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ହିଁ କଳାକାରଟି ବାଟ ଚାଲିଥାଏ। ସର୍ବୋପରି ଆମେ ଆପଣମାନଙ୍କୁ ସମ୍ମାନ ଜଣାଉଛୁ। ନିହାତି ଆପଣମାନଙ୍କୁ ଆମେ ଭୂମିଷ୍ଠ ପ୍ରଣାମ ମଧ୍ୟ କରୁଛୁ, କାରଣ ଆପଣମାନେ ହେଉଛନ୍ତି ଆମର ଭଗବାନ। ଆପଣଙ୍କ ପାଇଁ ମଞ୍ଚ, ଆପଣଙ୍କ ଖର୍ଚ୍ଚ ପଇସାରେ ଆମ ପରିବାର ପୋଷେ, ଆମ ପେଟ ପୁରେ, ଆଉ ଆପଣମାନଙ୍କ ପାଇଁ ଆମେ ଯାହା କିଛି ଜୀବନଯାପନ ବି କରୁଛୁ। ସର୍ବୋପରି ଭଗବାନ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ, ସମସ୍ତଙ୍କର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର ଜୟ ଶ୍ରୀ ଜଗନ୍ନାଥ।
ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ।
ସବସ୍କ୍ରାଇବର ବନ୍ଧୁଙ୍କ ସହ ଦେଖା ହେଲା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଟିକେ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମାନସ କୁମାର ସାହୁ। ବାରିକପୁର ବଜାର, ପାହିମରା ଘର। ଅରୁଣ ସାରଙ୍କର ପ୍ରିୟ ଛାତ୍ର ଗୋଟେ।
ଅରୁଣ ବାରିକ ସାର୍ ଆମର ରାଇଟର।
ଆଜ୍ଞା, ମୁଁ ତାଙ୍କର ପ୍ରିୟ ଛାତ୍ର।
ଆମର କୋଣାର୍କ ଗଣନାଟ୍ୟର ତାଙ୍କର ନାଟକ ଥିଲା କହଲ ବଉଳ କିଏ ତ ବର।
ପ୍ରଥମ ନାଟକ। ପ୍ରଥମ ଅରୁଣ ସାରଙ୍କର ଥିଲା ଯାଇ ଯିବ ଶାଶୁ ଘର।
ଯାଇଯିବ ଶାଶୁଘର, ହଁ, ଠିକ ଅଛି।
ତାଙ୍କ ଗାଁର ଗୋଟେ ନାଟକ ଥିଲା ପ୍ରଥମ, କ୍ଷୀର ଛାଡ଼ିଗଲେ କିକର ମା, ନଈ ଶୁଖିଗଲେ କିକର ନା। ତାପରେ ଆସିଲୁ ଅରୁଣ ସାରଙ୍କର କୋଣାର୍କ ପାଇଁ ଆସିଥିଲୁ, ମିତଲ ତତେ ସତ ମତେ ମିଛ। ଏବେ ସାରଙ୍କର, ମୁଁ ତାଙ୍କର ସାରଙ୍କୁ କହିବିନି, ଅରୁଣ ସାର ଯାହାର ଯେତିକି ଆମେ ସେତିକି ସାର୍ କହିବୁ।
ଠିକ ଅଛି, ଠିକ ଅଛି।
କୃଷ୍ଣା ସାର୍, ଆପଣଙ୍କ ଫଲୋଅର୍ସ ଅନେକ, ଆପଣଙ୍କ ଭିଉଅର ଅନେକ, ଆପଣ ସବୁବେଳେ ସତ୍ୟ ଆଉ ଚିରନ୍ତନ କୁହନ୍ତି।
ଧନ୍ୟବାଦ। Thank you ଭାଇ।
ମିଛ କୁହନ୍ତୁନି।
Thank you ଭାଇ, ଧନ୍ୟବାଦ, ଧନ୍ୟବାଦ। ଯାହା ଭଲ ଲାଗିଲା ଆପଣଙ୍କ ଏଇ ଗାଁକୁ ଆସିକି 3 ଦିନ ଆମେ ଯାତ୍ରା ମଧ୍ୟ କଲୁ। ମାନସ ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
କାଲି ଆପଣଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥିଲି।
ଦେଖା ହେଲା। ଟିକେ ମୁଁ ପଳେଇଥିଲି, ଟିକେ କାମ ଥିଲା ତ ପଳେଇ ଯାଇଥିଲି ରୁମକୁ। ଧନ୍ୟବାଦ, ଆଜି ଖୁସି ଲାଗିଲା ଭାଇ, thank you.
Sridhar ଭାଇଙ୍କୁ ଆଜି ବାଇକରେ ନେଇ ଗନି, କହିଲେ, କୃଷ୍ଣା ସାର୍ ମୁଁ ରହୁଛୁ ଏଇଠି।
ଧନ୍ୟବାଦ। ହଁ, ଆମେ ଗୋଟେ room ରେ।
ମୁଁ କହିଲି, କୃଷ୍ଣା ସାର୍ କୁଆଡେ ଗଲେ? କହିଲେ, ସିଏ ପଳେଇଛନ୍ତି। ମୁଁ ତାଙ୍କୁ ବାଇକରେ ନେଇ ଛାଡିକି ଆସିଲି।
ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ। ଦେଖା ହେଲା, ଭଲ ଲାଗିଲା ଭାଇ, thank you ଭାଇ, ଜୟ ଜଗନ୍ନାଥ। ପୁଣି ଦେଖା ହବ ବଞ୍ଚିଥିଲେ ନିହାତି।
ନିଶ୍ଚିତ।
Thank you ଭାଇ, ଜୟ ଜଗନ୍ନାଥ।
ଆପଣଙ୍କ ଭାଷାରେ ସାର୍।
Thank you ଭାଇ।
ଅନେକ ରାସ୍ତା, ଅନେକ ବାଟ, ଗୋଲ।
ପୃଥିବୀଟା ଗୋଲ। ନିହାତି ଦେଖା ଭାଇ, ଜୟ ଜଗନ୍ନାଥ।
ଆଜ୍ଞା ସାର୍।
ଜୟ ଜଗନ୍ନାଥ। ଆମର ବାରିକପୁରରେ ଯାତ୍ରା ପଡିଥିଲା, ଆମର ଭାଇ ବଳରାମ ଭାଇ, ସାନ ଭାଇ ବଳରାମ ସାମଲ, ଦେଖା ହେଲା ଭାଇ, ଜୟ ଜଗନ୍ନାଥ। ଭାଇ ତ ଆମର ପୁରୁଣା ଲୋକ। କେମିତି ଅଛ ଭାଇ?
ବହୁତ ଭଲ ଅଛି।
ବାରିକପୁର ଆମର ବହୁ ଦରଟାରେ ଯାତ୍ରା କରୁଥିଲୁ, ଆଉ ପ୍ରତି ଭିଡ଼ିଓରେ ଭାଇଙ୍କ ଗୋଟେ ଲଭେବୁଲ କମେଣ୍ଟସ୍ ଥାଏ, ଯୋଉଟାକି ଶାନ୍ତି ଦେଲା ଭଳି କମେଣ୍ଟସ୍, ନେଗେଟିଭ ନଥାଏ। ସବୁ ଚ୍ୟାନେଲରେ, କେବଳ ଆମ ଆଙ୍କର କୃଷ୍ଣ କୁମାର ଚ୍ୟାନେଲ ନୁହଁ, ପ୍ରତିଟି ଯାତ୍ରା କଣ୍ଟେଣ୍ଟରେ ଭାଇ ସୁନ୍ଦର ସୁନ୍ଦର ହୃଦୟରୁ କମେଣ୍ଟସ୍ ଦିଅନ୍ତି, ଯାହା ଗ୍ରହଣୀୟ ଆଉ ଏକାନ୍ତ କାମ୍ୟ, ନିହାତି ଆମକୁ ମଧ୍ୟ ଖୋରାକ ଯୋଗାଏ। ମୋ କହିବା କଥା ଭାଇ, ତମେ କାହାର ପ୍ରଶଂସା କର କି ନ କର, କିନ୍ତୁ କାହାର ନିନ୍ଦା କର ନାହିଁ। ଜଣେ ଜଣେ ଅଛନ୍ତି, ମୁଁ ତ ଆକ୍ଚୁଆଲି ସେ ବିଷୟରେ ମୁହଁ ଖୋଲିବା ପାଇଁ ଚାହୁଁନି, କାରଣ ମୁଁ କ୍ରିଟିସାଇଜ କରିବା ପାଇଁ କାହାକୁ ଚାହେଁନି। ଯାହା କୁହ ସତ କୁହ, ଭଗବାନ ସାଥ ଦେବେ। ସତ କୁହ। ଆଉ ଏମିତି କାହା କଥାରେ ପଡ଼ିକି, କାହା ଦ୍ୱାରା ପରିଚାଳିତ ହେଇକି ମିଛ କହିବାଟା କିଛି ନହେଲେ ଉପରବାଲା ଜଣେ ଦେଖୁଛି।
ଏକଦମ ଏକଦମ।
ଯେଉଁମାନେ ଯାତ୍ରା ଦେଖୁଛନ୍ତି ସେମାନେ ଦେଖୁଛନ୍ତି, ଯେଉଁମାନେ ପ୍ରାକ୍ଟିକାଲି ଆସିକି ଆମ ପାଖରେ ଠିଆ ହେଉଛନ୍ତି ସେମାନେ ଜାଣିଛନ୍ତି କିଏ କେତେ ଠିକ୍, କିଏ କେତେ ଭୁଲ। ଆଉ କ୍ଷୀର କ୍ଷୀର, ପାଣି ପାଣି ହେଇଯିବ। ସେ ଯାହା ବି ହଉ, ଯେଉଁମାନେ ଏଇ ଟିକେ ହିଣ୍ଟସ୍ ଦେଖୁଥିବେ ବୁଝିପାରୁଥିବେ ଅଲରେଡ଼ି ଆମ କଥା। ଯାହା ବି ହଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଗହଳି ଭିତରେ ରହିବାକୁ ଭଲ ଲାଗୁନି, ଫାଙ୍କା ପଳେଇଛି ମନ।
ନାଇଁ ଭାଇ, ଆମର ବଢିଆ ଲୋକ, ମଟନ ରୋଷେଇ କରିକି ଦବ, ନିଜେ ବାଇଗଣ ଭର୍ତ୍ତା କରିକି ଖାଇବ।
ଉପରେ ଉପରେ କାକର, ତଳେ ନିଆଁ।
ପୁରା ମାନେ ଭାଇ ଆମର ଦୁନି ପଉଛନ୍ତି। ଆଉ ରାତି ପାହିଲେ ଆମେ ଯିବା କଟକ ପୀର ବଜାର।
ଘରକୁ ଯାଇଥିଲି 3 4। ହଁ, ଭଲ ହବ ଆମର ଆଉ କଟକ ପାଖରେ।
ତାପରେ ଯିବା କୋଣାର୍କ ଫେଷ୍ଟିଭାଲ।
ବଡ଼ ପ୍ରୋଗ୍ରାମ ଆଉ।
ତାପରେ ପୁଣି ବାଲିଝରି, ଦିଟା କମ୍ପିଟିସନ ପ୍ରୋଗ୍ରାମ ଭାଇ, ଠିକ ଅଛି।
ଗଞ୍ଜାମ ଗଲେ କୃଷ୍ଣ ଭାଇ ଖାଇବାକୁ ଦବ।
ଗଞ୍ଜାମ ତ ସିଏ ଜାଣିନି କି ଏଁ?
ଦବ ତ?
ସେ ମତେ ଦେଇ ସବୁ
ଏ ରେ ବାବା।
ରାତିରେ ଦେଇ ରାତିରେ।
ଏ ଉଲ୍ଲାସ ଭାଇ, ଆମେ ଗଲା ବର୍ଷ ଗଞ୍ଜାମର ଯୋଉ ଜାଗା ଯାଇଥିଲେ, କୁକୁଡ଼ା ଖଣ୍ଡି ପାଖରେ ଯୋଉ ବୁଢୀ ଘରା ଛକ କୁକୁଡ଼ା ଖଣ୍ଡି, ସେଇ ଜାଗାକୁ ଯିବା ପୁଣି। ଆଉ ପୋଲସରା ଯୋଉଠି ଯାଇଥିଲେ, ଆମର ବରିଟା ଯାଇଥିଲେ, ସେଠୁ ଅଳ୍ପ ବାଟ ପୋଲସରା ମାନେ।
କେତେ ଦିନ ଆଉ 3 ଦିନ ରହିଲା?
ନା, ଆଉ ତିନି ଚାରିଟା କ୍ୟାମ୍ପ ଅଛି। ଡିସେମ୍ବର 17ରୁ 22 ହେଉଛି ଆମର କୁକୁଡ଼ା ଖଣ୍ଡି, ଡିସେମ୍ବର 22ରୁ 26 ତାରିଖ ହେଉଛି ପୋଲସରା, ଠିକ ଅଛି।
ମୁଁ ଘରକୁ
କୋଣାର୍କ ଫେଷ୍ଟିଭାଲ, ତାପରେ ବାଲିଝରି, ତାପରେ ଆଉ ଗୋଟେ ଅଛି କ'ଣ ଥାମ୍ପ୍ରା ନା କ'ଣ ଏମିତି ଗୋଟେ ଜାଗା, ତାପରେ ଅଛି ସେଭେନ୍ଥ ବାଟାଲିୟନ। ସେଭେନ୍ଥ ବାଟାଲିୟନରୁ ଆମେ ଯିବା କୁକୁଡ଼ା ଖଣ୍ଡି। କ'ଣ ତୋ ଶୀତ ଭଲ ତ କ'ଣ?
ନା, ଭଲ। ମୁଁ ଯାଇଥିଲି, ଆମ ଘର ପାଖରେ ଗୋଟେ ଛୋଟ ପାର୍ଟି ପଡୁଛି। କାଲି ଯାଇଥିଲି ବୁଲିବାକୁ। ଆଉ ଦେଖିକି ଆଇଲି, ତ ଗୋଟେ ପଡୁଛି ଆଉ।
ବଢିଆ ବଢିଆ, ଯାହା ହଉ।
ଆଉ ଗାଁ ଟିକେ ତ ଦୁଃଖ ତ ପରିସ୍ଥିତି ପଡୁଛି ଖରାପ।
ହଁ, ହଉ ହଉ, ଚାଲୁ।
ବୁଲାବୁଲି ସାଙ୍ଗସାଥି ଭିତରେ ଆସିବାକୁ ଇଚ୍ଛା ନୁହଁ। ଏ ଶୀତ ଦିନ ଘରେ ଖା ନ ଖା, ଯଦି ଚୁଲି ମୁଣ୍ଡରେ ବସିଗଲେ ଟିକେ ଶାନ୍ତି ମିଳିବ।
ଆଚ୍ଛା ଆଚ୍ଛା, ହଉ, ଠିକ ଅଛି ଭାଇ।
ଏମିତିଆ ସମୟ।
ଧନ୍ୟବାଦ, ଧନ୍ୟବାଦ ଉଲ୍ଲାସ ଭାଇ, ଜୟ ଶ୍ରୀ ଜଗନ୍ନାଥ।